ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ନିଶ୍ଚିତ ଭାବରେ ଏଇ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଏଇଟା ହେଉଛି ଗୋଟେ ପନିର ରେସିପି। ଏଇଟା ମୁଁ ପିଆଜ ଓ ରସୁଣ ବିନା ବନେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯେକୌଣସି ପୂଜା ବ୍ରତରେ ଆପଣ ଏଇ ରେସିପିକୁ ବନେଇ ପାରନ୍ତି। ଯଦି ଆପଣଙ୍କ ଘରକୁ କେହି ଆସୁଛନ୍ତି, ସେମାନେ ପିଆଜ ରସୁଣ ଖାଆନ୍ତିନି, ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆଉ ଏଇଠି ମୁଁ କଡ଼େଇରେ ପାଣିକୁ ବସେଇ ଦେଇଛି ବଏଲ୍ ହେବା ପାଇଁ। ଆଉ ଏଇଠି ନେଇଛି ଆଳୁ। ଆଳୁକୁ ମୁଁ ଛୋଟ ଛୋଟ କରିକି କାଟିଛି। ଟିକେ ଟିକେ ଚୋପା ଅଛି, ଟିକେ ଟିକେ ଚୋପା ବାହାର କରିଦେଇଛି। ଚୋପା ଥିଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କୁ ଆଳୁକୁ ଏଇ ସାଇଜ୍ରେ କାଟିବାକୁ ପଡ଼ିବ। ଆଉ ପାଣି ଟିକେ ବଏଲ୍ ହେବା ପରେ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ ଆଳୁକୁ। ସ୍ୱାଦ ଅନୁସାରେ ଏଡ଼୍ କରିଦିଅନ୍ତୁ ଲୁଣ। ଯେମିତିକି ଲୁଣଟା ଆପଣଙ୍କର ଆଳୁ ଭିତରେ ପଶିପାରିବ, ସେମିତି ହିସାବରେ ଆପଣଙ୍କୁ ଲୁଣ ଏଡ଼୍ କରିବାକୁ ପଡ଼ିବ। ଏବେ ଏଇଟାକୁ ଆମକୁ ବଏଲ୍ ହେବା ପାଇଁ ଛାଡ଼ିବାକୁ ପଡ଼ିବ। ଆଉ ଏଠି ପ୍ରାୟ ଏଇଟା ବଏଲ୍ ହେଇଗଲାଣି। ତ ଦେଖନ୍ତୁ, ଏତିକି ହିଁ ବଏଲ୍ କରିବାକୁ ପଡ଼ିବ। ତ ଏବେ ମୁଁ ଆଳୁକୁ ବାହାର କରିକି ସାଇଡ଼୍ରେ ଛାଙ୍କି ନେବି ଗୋଟେ ଜାଗାରେ। ଆଉ ଗୋଟେ ଅନ୍ୟ ଜାଗାରେ କଡ଼େଇରେ ମୁଁ ନେଉଛି 2ରୁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ସେଇଠି ମୁଁ ଏବେ ଏଡ଼୍ କରିଦେବି କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ପନିରକୁ। ପନିରକୁ ଏଡ଼୍ କଲା ପରେ ମୁଁ ଏଇଟାକୁ ଭଲ ଭାବରେ ଟିକେ ଫ୍ରାଏ କରିବି। ତ ସେଥିପାଇଁ ତା ଆଗରୁ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରିବି। ଆଉ ଲୁଣକୁ ଏଡ଼୍ କଲା ପରେ ଟିକେ ପାଇଁ ଏଟାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ତାପରେ ଏଇଠି ଏଡ଼୍ କରନ୍ତୁ 1 tea spoon Kashmiri red chilli powder। Kashmiri red chilli powder add କଲା ପରେ ଏଇ ସମସ୍ତ ପନିରକୁ ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନିଅନ୍ତୁ। ବେଶୀ ବ୍ରାଉନ୍ କରିବେନି, ଟିକେ ଖାଲି ବ୍ରାଉନ୍ ହେଲେ ହିଁ ଆମେ ଏଟାକୁ କାଢ଼ିଦେବା। ତ ଦେଖନ୍ତୁ, ଆମର ଏଇଠି ପନିର ପ୍ରାୟ ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଏଟାକୁ ଗୋଟେ ଅଲଗା ଜାଗାରେ କାଢ଼ିକି ରଖିଦେବି। ଆଉ ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା, ଯେଉଁଥିରେ କି ମୁଁ ଗୋଟେ ପ୍ଲେଟ୍ ନେଇଛି। ଆଉ ପ୍ଲେଟ୍ରେ ଏଡ଼୍ କରିବି 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା powder, 1 tea spoon Kashmiri red chilli powder, half tea spoon ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଜିରା, 1 ପିଞ୍ଚ ହିଙ୍ଗୁ, ସ୍ୱାଦ ଅନୁସାରେ ଟିକେ ଚିନି, ଚିନିକୁ ଆପଣ ସ୍କିପ୍ କରିପାରନ୍ତି, ସ୍ୱାଦ ଅନୁସାରେ ଟିକେ ଲୁଣ। ଆଉ ଯେଉଁ କଡ଼େଇରେ ଆମେ ପନିରକୁ ଫ୍ରାଏ କରିଥିଲୁ, ସେଇଠି ମୁଁ ଆଉ ତେଲ ଏଡ଼୍ କରିନି। ସେଇ ତେଲରେ ମୁଁ ଗୋଟେ ଗୁଜୁରାତି ଆଉ ଡାଲଚିନି ଏଡ଼୍ କଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଏଡ଼୍ କଲି। ଟମାଟୋକୁ ଏଡ଼୍ କଲା ପରେ ଏଇ ତେଲରେ ଭଲ ଭାବରେ ତାକୁ ମୁଁ ମିକ୍ସ କରିଦେବି ଆଉ ଟିକେ ସମୟ ତାକୁ ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ପ୍ରାୟ ଏଇଟା ବଢ଼ିଆ ଭାବରେ ନରମ ହେଇ ଆସିଛି। ତ ଏବେ ଆମେ ଯେଉଁ ଗୁଣ୍ଡ ମସଲା ରେଡ଼ି କରିକି ରଖିଥିଲୁ, ସେଇ ଗୁଣ୍ଡ ମସଲାକୁ ମୁଁ ତେଲରେ ଦେଇଦେବି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବି। ଆଉ ଏଇ ମସଲା ଆପଣଙ୍କର ବହୁତ କମ୍ ସମୟରେ ହେଇଥାଏ, ମାନେ 3ରୁ 4 ମିନିଟ୍ରେ ଆପଣଙ୍କ ମସଲା ରେଡ଼ି ହେଇଯାଇଥାଏ। ବେଶୀ ସମୟ ଏଟାକୁ ଫ୍ରାଏ କରିବେନି, ନହେଲେ ଏଇଟା କଳା ହେଇଯାଇଥାଏ ଆଉ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଆପଣଙ୍କର ମସଲା ଏକଦମ ରେଡ଼ି। ତ ମୁଁ ଏବେ ଏଇଠି ଏଡ଼୍ କରିଦେବି ସିଝା ଆଳୁକୁ, ଯେଉଁ ଆଳୁକୁ ଆମେ ସିଝେଇକି ରଖିଥିଲୁ। ଆଳୁକୁ ଏଡ଼୍ କଲା ପରେ ମୁଁ ଏଇ ମସଲା ସାଙ୍ଗରେ ତାକୁ ଭଲ ଭାବରେ ଟିକେ ପ୍ରଥମେ ମିକ୍ସ କରିଦେବି। ଏଠି ଆଳୁ ମୋର ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରିଦେବି ଯେଉଁ ପନିରକୁ ଆମେ ଫ୍ରାଏ କରିକି ରଖିଥିଲୁ। ପୁଣି ତାକୁ ଭଲ ଭାବରେ ସମସ୍ତ ମସଲା ଆଉ ଆଳୁ ସାଙ୍ଗରେ ପନିରକୁ ମିକ୍ସ କରିଦେବି। ଆଉ ଏଇଠି ମୋର ସମସ୍ତ ଜିନିଷ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତ ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ଗରମ ପାଣି। ପାଣି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପାଣିକୁ ଏଡ଼୍ କଲା ପରେ ଏଟାକୁ ଭଲ ଭାବରେ ଟିକେ ପାଣି ସହ ମିକ୍ସ କରନ୍ତୁ ଆଉ ଟିକେ ସମୟ ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଏଇଟା ବଢ଼ିଆ ଭାବରେ ଆପଣଙ୍କର ବଏଲ୍ ହେଉଛି। ତ ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ମଟର ଛୁଇଁ। ମଟର ଛୁଇଁକୁ ଏଡ଼୍ କଲା ପରେ ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବି। ଆଉ ଏଇଠି ପ୍ରାୟ ଆପଣଙ୍କର ମଟର ପନିର ଆଳୁର ରେସିପି ଏକଦମ ରେଡ଼ି। ଦେଖନ୍ତୁ, କେତେ ଡେଲିସିୟସ୍ ଆଉ କେତେ କଲରଫୁଲ୍ ଲାଗୁଛି। ଏବେ ମୁଁ ଉପରେ ଟିକେ ଧନିଆ ପତ୍ର ଏଡ଼୍ କରିଦେବି। ଧନିଆ ପତ୍ରକୁ ଏଡ଼୍ କଲା ପରେ ପୁଣି ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବି। ଆଉ ଏଠି ଆମର ଡେଲିସିୟସ୍ ପନିର ମଟର ଆଳୁର ତରକାରୀ ଏକଦମ ରେଡ଼ି ହେଇଗଲା। ତ ଦେଖିଲେ ନା, କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷରେ ଆମେ ଏଇ ସ୍ୱାଦିଷ୍ଟ ଡିଶ୍ଟା ବନେଇ ପାରିଛୁ। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଟିକେ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଆମର ଏକଦମ ରେଡ଼ି ହେଇଗଲା ମଟର ପନିର ଆଳୁର ରେସିପି। ତ ଚାଲନ୍ତୁ, ଏଟାକୁ ଗରମ ଗରମ ସର୍ଭ କରିବା। ଏଇ ଯେଉଁ ତରକାରୀଟା ଆପଣ ପୁରୀ, ପରଟା, ଫ୍ରାଏଡ଼୍ ରାଇସ୍, ରାଇସ୍ ସବୁ ସାଙ୍ଗରେ ଖାଇପାରିବେ। ଆଉ ଆଶା କରୁଛି କି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ।
ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ସବୁବେଳେ ୱେଟ୍ କରିକି ଥାଏ, ତ ନିଶ୍ଚିତ ଭାବରେ ଗୋଟେ ତ ଲାଇକ୍ କରିକି ଯିବେ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.